ପଙ୍କରୁ ଜାତ ପଦ୍ମ ସଭିଏ ଜାଣନ୍ତି, ପୁଣି ପଙ୍କରେ ଯେ ଲୋଟେ ସଭିଏ ଦେଖନ୍ତି। ତାହାର ବାହାର ସୌନ୍ଦର୍ଯ୍ୟ ସିନା ସଭିଏଁ ଦେଖନ୍ତି, କିନ୍ତୁ ପତ୍ର ତଳେ ତାର କାଳ ସର୍ପ ଯେ ରୁହନ୍ତି, ପତ୍ର ତଳେ ତାର କାଳ ସର୍ପ ଯେ ରୁହନ୍ତି। ଏବଂ ଏଇ ବିଜେପି ସରକାରର ବାହାର ତମେ ଯେତେବେଳେ ଦେଖି ପକଉଛ, ସିଏ ବୋର୍ଡର ମାରିଦଉଛି, ସେ ଏହା କରୁଛୁ ସେୟା କରୁଛୁ, କିନ୍ତୁ ତା ପତ୍ର ତଳେ ତମେ ଦେଖିନ ସବୁ କାଳ ସର୍ପ ମାନେ ରହିଛନ୍ତି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ପିତାମହ ଭୀଷ୍ମ ଜାଣିଲା ପରେ ମଧ୍ୟ ଚୁପ୍ ହେଇଥିଲେ, କିନ୍ତୁ ଶେଷରେ ଉତ୍ତର କଣ ହେଲା? ସେଇ ଅର୍ଜୁନ ତାଙ୍କୁ ନିଜର ବାଣରେ ମାରିଥିଲେ। ଆଉ ଆଜି ସେଇ ସରକାର ଯେମିତି ଜାଣିଲା ପରେ ମଧ୍ୟ ଚୁପଚାପ ରହିଛି, ଆମେ ଛାତ୍ର ଆଜି ଆନ୍ଦୋଳନ ରୂପୀ ବାଣ ଦ୍ୱାରା ତାଙ୍କର ଧ୍ୱଂସ କରିବୁ। ଆଉ ରହିଲା ଏବିଭିପିର କଥା, ଆରେ ଯୋଉ ସ୍ୱାର୍ଥ ପାଇଁ ତମେ ତାକୁ କରିଥିଲ ଯେ ନିଜର, ପୁଣି ସ୍ୱାର୍ଥ ପାଇଁ ଦେଲ ଅଗ୍ନିର ଜହର। ସ୍ୱାର୍ଥ ପାଇଁ ତାକୁ କରିଥିଲ ଯେ ନିଜର, ପୁଣି ସ୍ୱାର୍ଥ ପାଇଁ ଦେଲ ଅଗ୍ନିର ଜହର। ପଚାରିବ ପ୍ରଶ୍ନ ସବୁବେଳେ ଇତିହାସ, କଣ ଥିଲା ଅବା ସେ ବିଚାରୀର ଦୋଷ? କଣ ଥିଲା ଅବା ସେ ବିଚାରୀର ଦୋଷ? ରାଜନୀତି ନାମେ ଏଠି ହୁଏ ରାଜନୀତି, ବିଜେପି ରାଷ୍ଟ୍ରନୀତି ନାମେ କରେ ରାଜନୀତି। ଆରେ ପୁନଃ ଅଗ୍ନିରେ ଝାସ ଦେଲେ ସୀତା ସତୀ। ଆରେ ରାଷ୍ଟ୍ରନୀତି ନାମେ ଏଠି ହୁଏ ରାଜନୀତି, ପୁନଃ ଅଗ୍ନିରେ ଝାସ ଦେଲେ ସୀତା ସତୀ। ଆରେ ଡେଣା କାଟିଦେଲେ ତାର ନିଜ ଆପଣାର, କଣ ଥିଲା ଅବା ସେ ବିଚାରୀର ଦୋଷ? କଣ ଥିଲା ଅବା ସେ ବିଚାରୀର ଦୋଷ? ମୋ ନାଁ ଶୁଭଙ୍କର ସାହାଣୀ, ମୁଁ ଆନ୍ଦପୁର କଲେଜର ଛାତ୍ର। ମୁଁ ଆଜି ବିଜେପି ସରକାର ପାଇଁ ଗୋଟେ ପଦ ଲେଖିଛି। ସେ ପଦଟି କହିବି ଯେ ପଙ୍କରୁ ଜାତ ପଦ୍ମ ସଭିଏ ଜାଣନ୍ତି, ପୁଣି ପଙ୍କରେ ଯେ ଲୋଟେ ସଭିଏ ଦେଖନ୍ତି। ତାହାର ବାହାର ସୌନ୍ଦର୍ଯ୍ୟ ସିନା ସଭିଏଁ ଦେଖନ୍ତି, କିନ୍ତୁ ପତ୍ର ତଳେ ତାର କାଳ ସର୍ପ ଯେ ରୁହନ୍ତି, ପତ୍ର ତଳେ ତାର କାଳ ସର୍ପ ଯେ ରୁହନ୍ତି। ଏବଂ ଏଇ ବିଜେପି ସରକାରର ବାହାର ତମେ ଯେତେବେଳେ ଦେଖି ପକଉଛ, ସିଏ ବୋର୍ଡର ମାରିଦଉଛି, ସେ ଏହା କରୁଛୁ ସେୟା କରୁଛୁ, କିନ୍ତୁ ତା ପତ୍ର ତଳେ ତମେ ଦେଖିନ ସବୁ କାଳ ସର୍ପ ମାନେ ରହିଛନ୍ତି। ଆରେ ଆଜି ସେଇ ଯୋଉ ନାରୀ ସବଳ, ଯୋଉ ନାରୀ ସାହସୀ ଥିଲା, ସେ ଆଜି ଦୁର୍ବଳ ହେଇପଡୁଛି। ଏହାର କାରଣ ହଉଛି କେବଳ ସରକାର। କାରଣ ସରକାର ଜାଣିବା ପରେ ମଧ୍ୟ ସବୁ କିଛି ଘଟଣା ତାପରେ ଚୁପ୍ ହେଇଯାଇଛି। ମନେ ପକେଇ ଦିଅ ଯେପରି ଦ୍ରୌପଦୀଙ୍କ କଥା, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହଉଥିଲା, ପିତାମହ ଭୀଷ୍ମ ଜାଣିଲା ପରେ ମଧ୍ୟ ଚୁପ୍ ହେଇଥିଲେ, କିନ୍ତୁ ଶେଷରେ ଉତ୍ତର କଣ ହେଲା? ସେଇ ଅର୍ଜୁନ ତାଙ୍କୁ ନିଜର ବାଣରେ ମାରିଥିଲେ। ଆଉ ଆଜି ସେଇ ସରକାର ଯେମିତି ଜାଣିଲା ପରେ ମଧ୍ୟ ଚୁପଚାପ ରହିଛି, ଆମେ ଛାତ୍ର ଆଜି ଆନ୍ଦୋଳନ ରୂପୀ ବାଣ ଦ୍ୱାରା ତାଙ୍କର ଧ୍ୱଂସ କରିବୁ। ଆଜି ଜଣେଇ ଦଉଛି ଦ୍ୱିତୀୟ କଥା ଯେ ଆମେ ସେଇ ଭାରତର ଲୋକେ ଯେଉଁଥିରେ ମା ସୀତାଙ୍କର ବସ୍ତ୍ର ହରଣ ହେଇଥିଲା ବୋଲି, ତାଙ୍କୁ ହରଣ ହେଇଥିଲା ବୋଲି ପୁରା ରାବଣ କୂଳ ଧ୍ୱଂସ ପାଇଥିଲା। ଗୋଟିଏ ଦ୍ରୌପଦୀକୁ ବସ୍ତ୍ର ହରଣ ହେଇଥିଲା ବୋଲି କୌରବ ବଂଶ ନାଶ ହେଇଥିଲା। ଆଜି ଶହ ଶହ ମା ଭଉଣୀଙ୍କର ବସ୍ତ୍ର ହରଣ ହଉଛି। ଆଜି ଆମେ ମାନେ ଶପଥ ନେଉଛୁ ଯେ ସେଇ ସରକାରକୁ ତାର ବଂଶ ନାଶ କରିଦେବୁ। ଆଜି ସମୟ ଆସିଯାଇଛି ଯେ ଯୋଉ ମନମାନି ସରକାର ଯୋଉ ଉପରେ ବସିଛନ୍ତି, ତାଙ୍କୁ ସମୟ ପଳେଇ ଆସିଛି ତାଙ୍କୁ ଉପରୁ ଗାଦିରୁ ତଳକୁ ନେବା ପାଇଁ। ଆଉ ଆମେ ମାନେ ଶପଥ ଦେଉଛୁ ଯେ ସେମାନଙ୍କୁ ଆଜି ତାଙ୍କୁ ଦଳରୁ ଗାଦିରୁ ଯୋଉମାନେ ବସିଛନ୍ତି ତାଙ୍କୁ ସମତଳକୁ ନେଇ ଆସିବୁ। ଆଉ ଏଇଟା ଆମ ଲକ୍ଷ୍ୟ ନୁହେଁ, ଏଇଟା ଆମ ଜିଦ୍। ଆଉ ରହିଲା ଏବିଭିପିର କଥା, ଆରେ ଯୋଉ ସ୍ୱାର୍ଥ ପାଇଁ ତମେ ତାକୁ କରିଥିଲ ଯେ ନିଜର, ପୁଣି ସ୍ୱାର୍ଥ ପାଇଁ ଦେଲ ଅଗ୍ନିର ଜହର। ସ୍ୱାର୍ଥ ପାଇଁ ତାକୁ କରିଥିଲ ଯେ ନିଜର, ପୁଣି ସ୍ୱାର୍ଥ ପାଇଁ ଦେଲ ଅଗ୍ନିର ଜହର। ପଚାରିବ ପ୍ରଶ୍ନ ସବୁବେଳେ ଇତିହାସ, କଣ ଥିଲା ଅବା ସେ ବିଚାରୀର ଦୋଷ? କଣ ଥିଲା ଅବା ସେ ବିଚାରୀର ଦୋଷ? ରାଜନୀତି ନାମେ ଏଠି ହୁଏ ରାଜନୀତି, ବିଜେପି ରାଷ୍ଟ୍ରନୀତି ନାମେ କରେ ରାଜନୀତି। ଆରେ ପୁନଃ ଅଗ୍ନିରେ ଝାସ ଦେଲେ ସୀତା ସତୀ। ଆରେ ରାଷ୍ଟ୍ରନୀତି ନାମେ ଏଠି ହୁଏ ରାଜନୀତି, ପୁନଃ ଅଗ୍ନିରେ ଝାସ ଦେଲେ ସୀତା ସତୀ। ଆରେ ଡେଣା କାଟିଦେଲେ ତାର ନିଜ ଆପଣାର, କଣ ଥିଲା ଅବା ସେ ବିଚାରୀର ଦୋଷ? କଣ ଥିଲା ଅବା ସେ ବିଚାରୀର ଦୋଷ? ମୁଁ ସମସ୍ତଙ୍କୁ କହିଦେବା ପାଇଁ ଚାହୁଁଛି, ଆରେ ଉଠ ଦେଶର ଭାଇମାନେ, ଆମେ ଏକଜୁଟ ହବା, ଏକଜୁଟ ହେଇକି ଏଇ ଶାସନକୁ ତଳକୁ ଆଣିବା। ଆମର ଦାବି, ଆମର ଦାବି,
ଆମର ଦାବି, ଆମର ଦାବି।
କଲେଜର ମୋ ନାଁ ହେଉଛି ସୋନମୟୀ ଘଡ଼େଇ, ମୋ ଗ୍ରାମ ଜଙ୍ଘାର, ଆନ୍ଦପୁର କଲେଜର ଛାତ୍ରୀ। ଆମେ ଏଇଠି ଆଜି ଏଇ ଆନ୍ଦୋଳନ କରିବାର ଉଦ୍ଦେଶ୍ୟ ହେଉଛି ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟଶ୍ରୀ ବିଶି ଯେଉଁ ନିର୍ଯାତନା ପାଇ ମରିଛନ୍ତି, ସରକାର ଆମର ଯେଉଁ ବିଜେପି ସରକାର ଆସିଛନ୍ତି ସେ ତ କିଛି ବୁଝୁନାହାନ୍ତି। ତ ନାରୀ ଆଜି ପର୍ଯ୍ୟନ୍ତ ବି ଆଜିକା ସମାଜରେ ସୁରକ୍ଷିତ ନାହିଁ। ତାକୁ ନେଇକି କିଛି ଯଦି ସରକାର କିଛି ପଦକ୍ଷେପ ନେବେ ଆମେ ଖୁସି ହେବୁ। ଆଜି ପର୍ଯ୍ୟନ୍ତ ବର୍ଷେ ହେଲାଣି ସରକାର ଆସିଲେଣି, ହେଲେ ଆଜି ପର୍ଯ୍ୟନ୍ତ କିଛି ବି ହେଇପାରୁନି।